ବସିଲେଣି ନେତା, ଖାଲି ହେଇଯିବ ପଦ୍ମ ପୋଖରୀ। ମୋହନଙ୍କ କଥାକୁ ବାସି ଡ୍ୟାସରେ ପଚାରୁନାହାନ୍ତି ବିଜେପି ନେତା। ହଁ ଦର୍ଶକ ବନ୍ଧୁ, ସରକାରକୁ ଆସିବା ପରେ ବିଜେପିରେ ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି। କିଏ ନିର୍ବାଚନ ସମୟରେ ଦଳରେ କେମିତି ଟିକେଟ ବଣ୍ଟା ଯାଇଥିଲା ତାର ପୋଲ ଖୋଲୁଛି ତ ଆଉ କିଏ ନିଜ ଦଳର ବିଧାୟକଙ୍କ ଗୁମର ଖୋଲିଲେଣି। ଏମିତିକି ନିଜ ଦଳର ନେତାଙ୍କ ବିରୁଦ୍ଧରେ ଅନ୍ୟ ନେତାମାନଙ୍କୁ ନେଇ ମେଳି କରାଯାଉଛି। ତେଣୁ ଆଉ ମୋହନ ମାଝୀଙ୍କ କଣ୍ଟ୍ରୋଲରେ ନେତା ନଥିବା ଚର୍ଚ୍ଚା ଚାଲିଛି। ତେବେ ପ୍ରାୟ ସରକାର ଗଢ଼ିବା ବର୍ଷେ ପରେ ବି ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା ସ୍ଥାନ ପୂରଣ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ ହେବାକୁ ଆଶାୟୀ ଥିବା ନେତା, ଯାହା ଏବେ ବି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଠାରେ ଦେଖିବା ପାଇଁ ମିଳୁଛି। ସେ ଦିନକୁ ଦିନ ବିସ୍ଫୋରକ କରୁଥିବା ବେଳେ ଆଗରୁ ପରୋକ୍ଷରେ ଅସନ୍ତୁଷ୍ଟ ଝାଡୁଥିଲେ, କିନ୍ତୁ ଏବେ ସିଧାସଳଖ ଆକ୍ରମଣ କରୁଛନ୍ତି। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଚୟନରେ ଭୁଲ କରିବାରୁ ଆଉ ଭଲ ପ୍ରାର୍ଥୀଙ୍କୁ ଟିକେଟ ନ ଦେବାରୁ ଆଶାନୁରୂପ ଆସନ ପାଇ ପାରିଲା ନାହିଁ କହି ହଇଚଇ ସୃଷ୍ଟି କରିଛନ୍ତି। ତେଣୁ ବିଜେଡି ପରେ ବିଜେପିରେ ମଧ୍ୟ କେହି ଜଣେ ସ୍ପେଶିଆଲ ବ୍ୟକ୍ତି ଟିକେଟ ବଣ୍ଟନ କରିଛନ୍ତି ବୋଲି ଆଶଙ୍କା କରାଯାଉଛି। ସେହିପରି ଜୟନାରାୟଣ ମିଶ୍ରଙ୍କ ପରେ ଏବେ ଆଉ ଜଣେ ବରିଷ୍ଠ ନେତା ସମୀର ରଞ୍ଜନ ଦାସ ମଧ୍ୟ ଆଗ୍ରେସିଭ ମୋଡକୁ ଆସିଛନ୍ତି। ବିଜେପିକୁ ଆସିବାରେ ବର୍ଷେ ପରେ ବି ସମୀରଙ୍କ ହାତ ଖାଲି ଥିବାରୁ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ତାଙ୍କର ତିକ୍ତତା ବଢୁଥିବାରୁ ସେ ନିମାପଡ଼ା ପାଇଁ କ'ଣ କରୁଛନ୍ତି ଆଉ କେତେ ମାଟି ପକାଇଛନ୍ତି ବୋଲି ପ୍ରଶ୍ନ କରି ହଇଚଇ ସୃଷ୍ଟି କରିଛନ୍ତି। ସେ ନିମାପଡ଼ାକୁ କେମିତି ଠକିଛନ୍ତି ତାର ପର୍ଦ୍ଦାଫାଶ କରିଛନ୍ତି। ଏମିତିକି ନିଜର ଦବଦବା ଜାହିର କରିବା ପାଇଁ ପୁରୁଣା ଆଉ ଅନେକ ନୂଆ ନେତାଙ୍କୁ ନେଇ ମେଳି କରୁଛନ୍ତି ସମୀର। ଏଥିସହ କିପରି ଆଗାମୀ ଦିନରେ ପଞ୍ଚାୟତ, ବ୍ଲକ ଆଦି ହାତରେ ରହିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତେଣୁ ସମୀର ପୁଣି ଥରେ ନିଜର ପୁରୁଣା ଅନ୍ଦାଜକୁ ଫେରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଗକୁ ବିଜେପିରେ କେଉଁ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଦଳର ନେତାମାନଙ୍କୁ ମୋହନ ମାଝୀ ସମ୍ଭାଳି ପାରୁଛନ୍ତି କି ନାହିଁ ତାହା ଦେଖିବା ବାକି ରହିଲା।